କେତେ ସାରା ସମ୍ବାଳୁଆ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଚୁଲି ସାଙ୍ଗରେ ଗୋଟେ ଗେଲୁ ଗେଲୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଗଛକୁ ପାଣି ଦେବା ପାଇଁ ଯାଉଥିଲି, ଯେତେବେଳେ ଦେଖିଲି ଆମ ସଜନା ଗଛରେ ଏତେ ସାରା ସମ୍ବାଳୁଆ ହେଇଛନ୍ତି। ଭଗବାନ, ମାନେ ଦେଖିକି ଦେହ କେମିତି ହେଇଗଲା ଗୋଟେ। ତ ତାପରେ ମୁଁ ଛାତ ଉପରେ ଆକ୍ଚୁଆଲି ଗଛ ଗୁଡ଼ା ଲଗେଇଛି, ତ ସେଇଗୁଡ଼ାକୁ ପାଣି ଦେବା ପାଇଁ ଯାଉଥିଲି। ମୁଁ ଏଇଠି ଚଢ଼େଇମାନଙ୍କ ପାଇଁ ପାଣି ରଖିଥାଏ ଯେ ସେମାନେ କାଳେ କେତେବେଳେ ଶୋଷ ଲାଗିଲେ ପିଇବେ କରିବେ। ଏ ପାଣିଟା ବହୁତ ଦିନ ହେଲାଣି ଚେଞ୍ଜ କରିନଥିଲି, ତ ଏଇଟା ଚେଞ୍ଜ କରିଦେଲି। ତାପରେ ଫ୍ରେଶ୍ ଫ୍ରେଶ୍ ପାଣି ତାଙ୍କ ଜାଗାରେ ବି ରଖିଦେଲି ଆଉ ତାଙ୍କ ସାଇଡ଼୍ରେ କିଛି ଖାଇବା ପାଇଁ ବି ଦେଇଥାଏ। Hello, hello, hi, good morning and ଜୟ ଜଗନ୍ନାଥ। ଆଉ ଆଜି ମୁଁ ଏବେ ଗାଧେଇକି ଆସିଲି ଆଉ ମୁଣ୍ଡ ଧୋଇଛି, କାହିଁକିନା ବହୁତ ଦିନ ହେଲାଣି ତେଲ ଦେଇକି ରଖିଥିଲି ମୁଣ୍ଡ, ତ ଆଜି ମୁଣ୍ଡ ଗାଧେଇକି ଆସିଛି। ଆଉ ଆଜି ବହୁତ ସାରା କାମ ଅଛି ମୋର। ଆକ୍ଚୁଆଲି ଆଜି ମୁଁ ଅଫିସରେ ଛୁଟି ନେଇଛି। ଆଜି ଯେହେତୁ ଛୁଟି ନେଇଛି, ତ ଆଜି ଦିନଟାକୁ ପୁରା ଭଲସେ ୟୁଟିଲାଇଜ୍ ୱିଥ୍ ପ୍ରଡ଼କ୍ଟିଭ୍ ବନେଇବା। ତ ଚାଲନ୍ତୁ, ଆଉ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଚାଲନ୍ତୁ। ରୁଟି ଆଉ ସନ୍ତୁଳା ଆଜି ମୋ ବ୍ରେକଫାଷ୍ଟରେ।
ଚୁଲି କର ପରା, ଚୁଲି ଦେଖ ଦେଖ, ପଶୁଛୁ ଦେଖ।
ଏ ଦେଖନ୍ତୁ ମୋ ମାଆର ଆଇଡ଼ିଆ, କି ସୁନ୍ଦର ଚୁଲି, ଚୁଲି ସହ କାଠ। ଖାଲି କାର୍ତ୍ତିକ ମାସ ସରିଲା ପରେ ଯେଉଁ ଆଇଁଷ ହେବ ଏ ଚୁଲିର, ଖାଲି ମୋ ପେଟ ଜାଣିଛି। ଚୁଲି ସାଙ୍ଗରେ ଗୋଟେ ସେଲ୍ଫି ରହିଥାନ୍ତୁ, ସେଲ୍ଫି ଗୋଟେ ନେବା ଚୁଲି ସହିତ।
ହେଇଯିବ।
କେଜାଣି, ତମେ କରୁଛ, ତମେ ଜାଣିଥିବ। ଟିକେ ଉଞ୍ଚା କଲେ ଭଲ ହୁଅନ୍ତା, ମାଟି ନେସି ଦେଇଥାନ୍ତୁ। ଥଣ୍ଡା ଛାଣୁ। ଅନ୍ଧାରିଆ ହଉ ଯେ ଅନ୍ଧାରିଆ ହଉ, ଏଇଠି ହିଁ ରୋଷେଇ ହବ। ହଁ, ଭାତ। ଏ ମା, ମୁଁ ଭାବିଲି ଏଇଟା ତୁମେ କରୁଛ କାର୍ତ୍ତିକ ମାସ ସରିଲା ପରେ, ତୁମେ କିସ କହୁଛ ଭାତ ଖାଲି ହବ। ଏ ପୁରା ଆଇଁଷ ହବ, ଆଇଁଷ ଖାଲି ଡେଲି ଚିକେନ, ଚିକେନ, ଚିକେନ। ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ, ତ ଦେଖିଲି କ'ଣ ଗୋଟେ ଘଟ ନେଇକି ଯାଉଛନ୍ତି, ଦେଖନ୍ତୁ। ଆଜି ଆମ ଗୁଲେଇରେ ଗୋଟେ ନୂଆ ରାଧାକୃଷ୍ଣ ମନ୍ଦିର ତିଆରି ହେଉଛି ଆଉ ତା'ର ପ୍ରତିଷ୍ଠା ଆଜି, ତ ସେଥିପାଇଁ ଆଜି ଭୋଗ ଖାଇବା ପାଇଁ ଯିବି ମୋ ମାଆଙ୍କ ସହିତ।
ଓଇ ଓଇ।
ତାପରେ ଆମେ ଲକେଶ୍ୱର ମନ୍ଦିର ଆସିଲୁ। ସେଇଠି ଭୋଗ ଦିଆହେଉଥିଲା ଖାଇବା ପାଇଁ, କାହିଁକିନା ସେଇଠି ସେପଟେ ପୂଜା ହେଉଥିଲା ଆଉ ଏପଟେ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ଆଉ ଦେଖନ୍ତୁ, ଲୋକମାନେ ଖାଉଛନ୍ତି। ଆଉ ମୋତେ ତ ଏଇ ପ୍ରସାଦ ବହୁତ ହି ପସନ୍ଦ। ଖିଚୁଡ଼ି, ଘାଣ୍ଟ, ମାନେ ମିଠା ଖିଚୁଡ଼ି ହେଇଥିଲା, ଘାଣ୍ଟ ହେଇଥିଲା, ଆଉ ଏଇଟା ଖଟା, ଆଉ ସବୁଠୁ ଟେଷ୍ଟି ହେଇଥିଲା ଏଇ ପାୟସଟା। ତ ସମସ୍ତେ ଆସିଥିଲେ, ମାନେ ମୋ ଚାଚୀ ହେରିକା ବି ଆସିଥିଲେ। ସମସ୍ତଙ୍କ ସହିତ ବସିକି ଆମେ ଏନ୍ଜୟ କଲୁ।
ଟିକେ ଗାଧେଇବୁ। ଆଚ୍ଛା, ଛୁଆକୁ ଟିକେ ଖୁଆଇଦେବା। ଇଆଡ଼େ ଟିକେ ସବୁ ଚାହିଁଦିଅ। କିସ? ହଁ, ନେଇ ଆସିବା ଯାଇକି ନା କି? କେନ ଖାଉନି ନା?
ଦୀପଶିଖା ମିଶ୍ର। ଗେଲୁ ଗେଲୁ।
3ଟା 15। ଆଉ କେହି ଯଦି ଭଗବାନ କହିଛନ୍ତି, ରାତିରେ ତାକୁ ଧରିକି ଶୋଇବେ ହେଲା, ତାକୁ ଖୁଏଇବେ, ତାକୁ ପାଣି ପିଏଇବେ, ତାକୁ ଯୁଆଡ଼େ ନେବେ ନେଇକି ଯିବେ, ତା ସାଙ୍ଗରେ ଫଟୋ ଦେଖ, ସବୁବେଳେ ତା ସାଙ୍ଗରେ ଚାଲିଥିବେ, ବସିକି କଥା ହଉଥିବେ, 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 ଚାଲୁଥିବେ।
ଜାଗାଟା କିନ୍ତୁ ବଢ଼ିଆ ହେଇଛି, ହେଇନି? ଗଛର ଫଟୋ ମଟୋ ଉଠେଇତେ।
ଭଲ।
ଆମେ ଏବେ ଯାଉଛୁ ପୋଷ୍ଟ ଅଫିସ୍। ତ ସେଇଠି ଟିକେ କାମ ଅଛି, କାମ ସାରିକିନା ମାର୍କେଟ ଯିବୁ। ଆଉ ଭୋଗ ବହୁତ ଟେଷ୍ଟି ହେଇଥିଲା। ମନ୍ଦିର ଭୋଗ ତ ମୋତେ ଏମିତି ବି ଫେଭରେଟ୍। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ମାନେ ପୋଷ୍ଟ ଅଫିସ୍ ଅଛି। ଆମର ମେନ୍ ବ୍ରାଞ୍ଚ ତ ଭଞ୍ଜପୁରରେ ହିଁ ଅଛି, କିନ୍ତୁ ଏଇଠି ବି ଗୋଟେ ବ୍ରାଞ୍ଚ ତାର ଅଛି ପୋଷ୍ଟ ଅଫିସ୍ର। ତ ସେଠିକୁ ଯାଇଥିଲି, କିଛି କାମ ଥିଲା ମୋର। ଏଇନା ସିଷ୍ଟମ୍ ସବୁଆଡ଼େ ହେଇଗଲାଣି। ତାପରେ ମା ସହିତ ଗଲି ମାର୍କେଟ। ଆଉ ଦେଖିପାରୁଥିବେ, ଆମେ ତ ଗଲୁ 3:30 ପାଖାପାଖି ମାର୍କେଟ। ତ ମାର୍କେଟ ଫାଙ୍କା ଥିଲା। ଆଉ ଘର ପାଇଁ, ମାନେ ଠାକୁରଙ୍କ ପାଇଁ ଭୋଗ ଫୋଗ ସବୁ ସରିଯାଇଥିଲା। ଆଉ ଏଇ ମୁର୍ଜ ହେରିକା ଦେଖନ୍ତୁ ଆସିଯାଇଛି, ତ ସେଗୁଡ଼ା ବି କିଣିଲୁ। ଆଉ ଏଇଠି ଆମେ ଗୁଜୁରି ମାର୍କେଟ ବି ଆସିଥିଲୁ କିଛି ଗ୍ରୋସରୀ ବି ନେବା ପାଇଁ। ଆଉ ଏଇଠି ଦେଖନ୍ତୁ ପୂଜା ଜିନିଷ। ତ ମୋତେ ଦେଖିଲେ ବହୁତ ମାନେ ସୁନ୍ଦର ସହିତ ଲୋଭ ବି ଲାଗେ, ନେଇଯିବା ପାଇଁ ଇଚ୍ଛା ହୁଏ, କାହିଁକିନା ସେ ଯେଉଁ ଟାଙ୍ଗିବା ପାଇଁ ଯେଉଁ ଥାଏ ଲଟକନ୍ ଟାଇପ୍ର, ସେଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏଇଠି ମୁଁ ବ୍ଲାଉଜ୍ ଦେଖୁଥିଲି। ଆଉ ବ୍ଲାଉଜ୍ର ପ୍ରାଇସ୍ 250, 280 ଏଇ ରେଞ୍ଜର ଷ୍ଟାର୍ଟ ହେଉଥିଲା। ବହୁତ ହି ସୁନ୍ଦର ଲାଗୁଥିଲା ଏଇସବୁ ବ୍ଲାଉଜ୍ ଗୁଡ଼ା। ତାପରେ ଆମେ ବିଶାଲ ଟିକେ ଗଲୁ। ବିଶାଲରୁ କିଛି କିଣାକୁଣି କରିବାର ଥିଲା, ତ ସେଥିପାଇଁ। ଦେଖନ୍ତୁ, ପୁରା ଭର୍ତ୍ତି ଅଛି ଜିନିଷ। ଦେଖନ୍ତୁ, ୱିମେନ୍ ସେକ୍ସନରେ ଏଇ ସ୍ୱେଟର୍ ଗୁଡ଼ା ଆସିଥିଲା ଆଉ ବଢ଼ିଆ ଲାଗୁଥିଲା। ମାନେ 300, 500 ରେଞ୍ଜରେ ସ୍ୱେଟର୍ ଗୁଡ଼ା ମୋତେ ତ ବଢ଼ିଆ ଲାଗିଲା। ଆଉ ମେନ୍ସ ସେକ୍ସନରେ ବି ଦେଖନ୍ତୁ, ଏଇଗୁଡ଼ା ସ୍ୱେଟର୍ ଗୁଡ଼ା ଥିଲା, ମାନେ ହୁଡ଼ି ଟାଇପ୍ର, ସେଗୁଡ଼ା ବି ମୋତେ ବଢ଼ିଆ ଲାଗିଲା, ଖାସ୍ କରିକି ବ୍ଲାକ୍ଟା। ତ ମା ମୁଁ ଆମେ ମାର୍କେଟରୁ ଆସି ସାରିଲୁଣି, ବହୁତ ସମୟ ହେଇଗଲାଣି ଆସିବାର। ତ ମା ରୋଷେଇ କରୁଛନ୍ତି। ଆଉ ଆକ୍ଚୁଆଲି ଆଜିକା ଦିନଟା ବହୁତ ହି ହେକ୍ଟିକ୍ ଗଲା। ମାନେ ମୁଁ ଭାବିଥିଲି ଆଜି ଛୁଟି ନେଇଛି ଅଫିସରୁ, ତ ଟିକେ ରେଷ୍ଟ କରିବି। ରେଷ୍ଟ ଜାଗାରେ ମୋର ଚେଷ୍ଟ ମେଷ୍ଟ କେଷ୍ଟ ଫେଷ୍ଟ ହେଇଗଲା କାଥରେ ପୁରା ଦିନଟା। କାହିଁକିନା ମନ୍ଦିର ଗଲୁ, ମନ୍ଦିରରୁ ପୋଷ୍ଟ ଅଫିସ୍ ଗଲୁ, ପୋଷ୍ଟ ଅଫିସରୁ ମାର୍କେଟ ଗଲୁ, ମାର୍କେଟରୁ କିଣାକୁଣି ସବୁ ସାରିକି ଆସିଲା ବେଳକୁ ମାନେ ଆଉ ଟିକେ ଆଗରୁ ହିଁ ଆସିକି ପହଞ୍ଚିଛି ଘରେ। ତ ବହୁତ ହି ଟାୟାର୍ଡ଼ ଲାଗୁଛି। ଆଉ କିଛି ବି ମୁଁ ଆଜି କେୟାର, ସ୍କିନ୍ କେୟାର କିଛି ବି କରିପାରିନି। ମାନେ କ'ଣ କହିବି, ଭାବେ ଯେ ଦିନ ଗୋଟେ ଛୁଟି ନେଇକି ଟିକେ ରେଷ୍ଟ କରିବି, ଟିକେ ପୁରା ଆରାମସେ ଶୋଇବି, କିଛି ହୁଏନି ସେଦିନ। ମାନେ ସତ କଥା, କିଛି ବି ହୁଏନି। ଆଉ ତ ଭାବିଲି ମୁଁ ତ ପାର୍ଲର ଫାର୍ଲର ଏମିତି ଯାଇନି, ଆଉ ଯଦି ବି ମାସେ 6 ମାସରେ ଯଦି ଥରେ ପାର୍ଲର ଯାଏ, ସେଟା ବି ପୁଣି ହେୟାର କଟ୍ ପାଇଁ ହିଁ ଯାଏ। ଆଉ ଘରେ ବି ମୁଁ ଆଇବ୍ରୋ କରିଦିଏ। ଏମିତି ବି ତ ଆଇବ୍ରୋ ନାହିଁ, ତ ଯାହା ବି ହେଉଛି ସେଇ ଘରେ ହିଁ ମୁଁ କରି ପକାଏ ଫେସ୍ ରେଜର୍ରେ। ତ ସେଇଟା ହେଲା କଥା। ଆଉ ଟିକେ ଭାବିଲି ଆଜି ଟିକେ ମାନେ ଫୁଟ୍ ମସାଜ କିମ୍ବା ପ୍ୟାଡ଼ିକ୍ୟୋର୍ କିଛି ଗୋଟେ କରିବା। ଆଉ ଟିକେ ପାଦ ଗୁଡ଼ାକ ବି ବହୁତ ଦିନ ହେଲାଣି ବହୁତ ଚଲେଇଲିଣି, ତ ତାଙ୍କର ଅବସ୍ଥା ଆଉ ନାହିଁ। ମୋ ପାଦ ଆପଣ ଦେଖିପାରିବେନି ଯେଉଁ ଅବସ୍ଥାରେ ଅଛି, କାହିଁକିନା ମୁଁ ନେଲ୍ ପେଣ୍ଟ ଯଦି ବି ଲଗେଇଥିବି ନା, ସେ ନେଲ୍ ପେଣ୍ଟ ମୁଁ ଛଡ଼େଇବିନି, ସେ ଥିବ ଥିବ ଥିବ, କେବେ ମାସେ 6 ମାସ ପୁଣି ତାହାରି ଉପରେ ନେଲ୍ ପେଣ୍ଟ ଲଗେଇଦିଏ ପୁଣି ଥରେ। ତ ଏତେ କେୟାର କରେନି, କେୟାର କରତେ ପଡ଼ିବ, କାହିଁକିନା ଶୀତ ଦିନ ଆସିଲାଣି ଆଉ ଶୀତ ଦିନରେ ମାନେ ପାଦ ତଳ ଗୁଡ଼ା ଫାଟିଯାଏ, ତ ଭଲ ଲାଗେନି ଆଉ ବହୁତ ହି ଜଳେ ପୋଡ଼ା ଯାହା ବି କୁହନ୍ତି। ତ ସେଇଟା ମୋତେ ଏତେ ରେୟାର ବହୁତ ହୁଏ ପାଦ ଫାଟିବାର, ବଟ୍ ହେଲେ ବି କେୟାର କରିବା କଥା। Prevention is better than cure. ତ ସେଇଟା ହେଉଛି କଥା। ତ ପେଡ଼ିକ୍ୟୋରରେ ମୁଁ କିଛି ବି ବାସ୍ ଏମିତି ହିଁ ନର୍ମାଲ୍ ଗୋଟେ ଢମା ନେବି, ଢମା ମାନେ ଟବ୍ କିମ୍ବା ସିଲଭର ଟବ୍, ସେ ଟବ୍ ଗୋଟେ ନେବି। ସେ ଟବ୍ରେ ଗରମ ପାଣି ଦେଇକି ଟିକେ ଲୁଣ ପକେଇକିନା ମୋ ପାଦ ଗୁଡ଼ାକୁ ଭଲସେ ଡିପ୍ କରିକିନା ରଖିବି କିଛି ସମୟ। ତାପରେ ହଲକା ହଲକା ସ୍କ୍ରବ୍ କରିଦେଇକିନା ଧୋଇଦେବା ପାଦଟା। ଧୋଇ ଦେଇକି ମଇଶ୍ଚରାଇଜର୍ ଲଗେଇକି କିମ୍ବା ନଡ଼ିଆ ତେଲ ଲଗେଇଲେ ବି ବଢ଼ିଆ। ନଡ଼ିଆ ତେଲ ଲଗେଇକି ରଖିଦେବେ। ତାପରେ ପୋଛିକିନା ଭଲସେ ଆପଣ ଗୋଟେ ଭଲ କଲର୍ ନେଲ୍ ପେଣ୍ଟ ଗୋଟେ ଲଗେଇଦେବେ, କାହିଁକିନା ଗୋଡ଼ଟା ବହୁତ ସୁନ୍ଦର ଲାଗେ। ଆଉ ଆମେ ନେଲ୍ ପେଣ୍ଟ ନ ଲଗେଇଥାଉ, ପାଦ ଗୁଡ଼ା ଏତେ ସୁନ୍ଦର ଦେଖାଯାଏନି। ମୋର ପାଦ ତ ଖାସ୍ କରିକି ସୁନ୍ଦର ହିଁ ଦେଖାଯାଏନି, ତ ଯାହା ବି ହଉ, ତ ସେଇଟା ହେଉଛି କଥା। ତ ଭାବିଛି ଏବେ ଟିକେ ପେଡ଼ିକ୍ୟୋର୍ କରିବା ଆଉ ଟିକେ ପାଦର ଯତ୍ନ ନେବା। ଆଉ ଏମିତି ହିଁ ଦିନଟା ଆଜି କଟିଲା। ଦେଖନ୍ତୁ ମୋ ପାଦ, ମୋ ପାଦର ଅବସ୍ଥା ହିଁ ନାହିଁ। ବହୁତ ହି ଆରାମ ଲାଗୁଛି। ତାତିଯିବି ପାଣିଟା ବହୁତ। ଏତେ ମୋ ପାଦ ଚାଲିଛି ନା କହିପାରିବିନି। ତ ତାକୁ ବି ଟିକେ ଆରାମ ଦେବା। ବଢ଼ିଆ ଲାଗୁଛି ଆଜି, ମାନେ ପେଡ଼ିକ୍ୟୋର୍ ମାନେ ଗରମ ପାଣିରେ ପାଦ ବୁଡ଼େଇଲା ପରେ କି ଶାନ୍ତି। ଟିକେ ଗୋଡ଼ ଗୁଡ଼ାକ ଟିକେ ମସାଜ ପାଦ ଗୁଡ଼ାକ ଦେବା। ଯଦି ଗୋଡ଼ ଗୁଡ଼ା ଓଦା ଥିବ ନା, ଟିକେ ମାନେ ହାଲକା ଓଦା ଥିବ, ସେତେବେଳେ ହିଁ ତେଲଟା ଦେବେ, କାହିଁକିନା ସେଟା ଭଲସେ ମଇଶ୍ଚରଟା ଲକ୍ ହୁଏ। ଡ୍ରାଏ ପାଦରେ ଦେଲେ ଭଲ ମାନେ ମଇଶ୍ଚରଟା ବେଶୀ ସମୟ ରୁହେନି, ଉଡ଼ିଯାଏ ତେଲଟା। କିନ୍ତୁ ଏକାଥରେ ଆପଣଙ୍କୁ ମୁଁ ପୁରାଟା ଦେଖେଇବି, ମାନେ ପୁରାଟା ଦେଖେଇବି ମାନେ ନେଲ୍ ପଲିସ୍ ପୁରା ଲଗେଇକି ପାଦଟା ଦେଖେଇବି, ବିଫୋର୍ ଆଫ୍ଟର୍। ଏତେ ବି କିଛି ଫରକ ପଡ଼ୁନଥିବ, ବଟ୍ କ୍ଲିନ୍ ହେଇଗଲା ପାଦଟା। ଗରମ ପାଣିରେ ମୋତେ ଟିକେ ଆରାମ ବି ଲାଗିଲା। ଏଥିରେ ଏବେ ଚାରିଟା କଲର୍ ଅଛି। ଗୋଟେ ଅଛି ଗ୍ରୀନ୍, ଗୋଟେ ହେଉଛି ଲେଭେଣ୍ଡର, ଆଉ ଗୋଟେ ଏଇଟା ମାନେ କ'ଣ ନ୍ୟୁଡ଼୍ କଲର୍ଟା ବଢ଼ିଆ ଲାଗେ। ଏଇଟା ମୋତେ ବେଶୀ ମୋର ଫେଭରେଟ୍। ଆଉ ଏଇଟା ମୁଁ ନୂଆ ଆଣିଛି, ହେଲେ ଥରେ ବି ୟୁଜ୍ କରିନି। ଏଇଟା ବି ତ ବହୁତ ଥର ଲଗେଇଛି। ଆଉ ଏଇଟା ବି ଗୋଟେ ବଢ଼ିଆ କଲର୍ଟା, ପୁରା ଚକୋଲେଟି ଚକୋଲେଟି କଲର୍ଟା। ତ ଏ ଭିତରୁ କେଉଁଟା ଲଗେଇବି ଭାବୁଛି। ଆଜି ନୂଆଟା ଟିକେ ଟ୍ରାଏ କରିବା, ଯେବେକି ଏକ୍ସପେରିମେଣ୍ଟ କରିବାକୁ ଗଲେ ଭଲ ଲାଗେ। ମୁଁ ପାଦରେ ନ୍ୟୁଡ଼୍ କଲର୍ଟା ଦେଲି ଆଉ ହାତରେ ସେଇ ଲେଭେଣ୍ଡର କଲର୍ଟା। ହାତଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ପାଦରେ ମୁଁ ଅଲଗା କଲର୍ ଦେଲି, ହାତରେ ଅଲଗା। ବହୁତ ସୁନ୍ଦର ଲାଗୁଛି କଲର୍ଟା। ଆକ୍ଚୁଆଲି ନଖ ରଖେନି, ନହେଲେ ନଖ ରଖିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା।
मैंने खुद को बोल दिया।
ସାଇ ଦେଖି ଦେଖି ଖାଇବା, ଡିନର୍ କରିବା। ଡିନର୍ରେ ଅଛି ମୋ ପାଖରେ ଚଣା ମସଲା, ରୁଟି ଆଉ ପିଆଜ ଲେମ୍ବୁ। ମୋତେ ଏଇଟା ବହୁତ ଭଲ ଲାଗେ, ଏମିତି ଲେମ୍ବୁ ଚିପୁଡ଼ିକି ଲୁଣ ପିଆଜ।
क्या तुम इतनी जल्दी हार मान लोगे?
ଟିକେ ଗୋଳେଇ ଦେବା ଏଟାକୁ।
प्रोबेशनर क्या होता है?
गाड़ा एकेडमी में जो आईपीएस ट्रेनिंग के लिए भर्ती होते हैं, उन्हें प्रोबेशनर्स कहा जाता है। जैसे एक वक्त पर
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିନେବେ ମୋ ଚ୍ୟାନେଲକୁ। ଆଉ ଏଇ ନେଲ୍ ପେଣ୍ଟଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।